ସୁଶାନ୍ତ କୁମାର ଦାସ, ପିଆଇସିଟିରେ ସିଗ୍ନାଲ ମ୍ୟାନ୍ ଭାବରେ କାର୍ଯ୍ୟରତ। ଆଜିର ଏହି ସାଧାରଣ ସଭାରେ ଆମର ଯେଉଁ 19 ଡ୍ୟୁଟି ବାବଦରେ ଯେଉଁ ସେଟଲମେଣ୍ଟ ଆମେ କରିଥିଲୁ, ସେ ସେଟଲମେଣ୍ଟ ବାବଦରେ ଯେଉଁ କାଉଣ୍ଟର କରିଥିଲେ ବାପି ସର୍କଲ ୟୁନିୟନରେ, ସେ କାଉଣ୍ଟର ବାବଦରେ ଆମେ ସାଧାରଣ ସଭାଟା କରିଥିଲୁ। ଯେ ମୁଁ ଏଠି ଗୋଟେ କଥା କହି ରଖିବା ପାଇଁ ଚାହେଁ, ବିଗତ ଆମେ 7 ବର୍ଷ କାଳ ଆମେ ହିଁ ରାଜରାସ୍ତାରେ ଆନ୍ଦୋଳନ କରିଛୁ। ଆମେ ହିଁ ଯାହା ଯେଉଁ ସିଷ୍ଟମରେ ପହଞ୍ଚିବା କଥା, ଶ୍ରମିକ ଯେଉଁଥିରେ ଶାନ୍ତିରେ ରହିବେ, ସେ ବାବଦରେ ଆମେ ହିଁ ତାକୁ ଆଜି ପର୍ଯ୍ୟନ୍ତ ତୁଲେଇ ରଖିଛୁ। କିନ୍ତୁ ଏଠି ଗୋଟେ କଥା କହି ରଖିବା ପାଇଁ ଚାହେଁ ଯେ ବାପି ସର୍କଲର ୟୁନିୟନର ଯେଉଁ ପିଲାମାନେ ଅଛନ୍ତି, ସେମାନେ କୌଣସି ଦିନ ଶ୍ରମିକଙ୍କ ସ୍ୱାର୍ଥରେ ସେ ଆସିନାହାନ୍ତି ଏବଂ ଶ୍ରମିକ ସ୍ୱାର୍ଥରେ ସେ କେଉଁଦିନ କାମ କରିନାହାନ୍ତି। କଣ୍ଟ୍ରାକ୍ଟର ସହିତ ଏବଂ କମ୍ପାନୀ ସହିତ ମିଶିକି ଏମାନେ ଶ୍ରମିକଙ୍କ ପାଇଁ ସବୁବେଳେ ଧୋକା କରିଛନ୍ତି ଏବଂ ପଇସା ପତ୍ର ବି ସେମାନେ କଣ୍ଟ୍ରାକ୍ଟର ପାଖରୁ ନେଇଛନ୍ତି। ତାର ପ୍ରମାଣ ସ୍ୱରୂପ ବି ଆମ ପାଖରେ ଅଛି। ଆମେ ଦୁଇଟା ସେଟଲମେଣ୍ଟ କରିଛୁ ଏବଂ ସେମାନେ କିଛି କରିନାହାନ୍ତି। ଆଜିକୁ ସେମାନେ ଯେଉଁମାନେ ଯେଉଁ କଥା କହିଛନ୍ତି 140 ପିଲା ଫେରି ଆଇଲେ, ସେଇଟା ମିଛ କଥା। ସରଳ ଶ୍ରମିକଙ୍କର ଫାଇଦା ନେଇକି ବାପି ସର୍କଲର ୟୁନିୟନ ବହୁତ ଲୁଟି ନେଇଛନ୍ତି ଆମଠୁ, ଆମକୁ କିଛି ଦେଇନାହାନ୍ତି ଏପର୍ଯ୍ୟନ୍ତ ଗୋଟାଏ ଜିନିଷ। ଏଇସବୁ ଆଲୋଚନା ହେଲା, ଯେଉଁମାନେ ସବୁ ଚକ୍ରାନ୍ତ କରିକି ଏଇ ଯେଉଁ ଆମର 19 ଡ୍ୟୁଟିଟାକୁ କେମିତି ଫେରେ ଆମେ ଯେଉଁ ଆଲୋଚନା ଏଡିଏମ୍ ଯେଉଁ ନୋଟିସ୍ ଦେଇଛନ୍ତି ଯେ ନା କମ୍ପାନୀ ମାନି ନେଇଛନ୍ତି, ତାକୁ କେମିତି ଭଣ୍ଡୁର କରିବା ପାଇଁ ଏମାନେ ଚକ୍ରାନ୍ତ କରିଛନ୍ତି ଯେ କେମିତି ନ ହଉ ଏ ଜିନିଷ, ତାଙ୍କର ବଟି ବନ୍ଦ ହେଇଯିବ। ଆମେ ଆଜି ପାଖାପାଖି 600 ଖଣ୍ଡେ ଶ୍ରମିକ ଆମେ ଆଜି ଉପସ୍ଥିତ ରହିଥିଲୁ। ଆମେ ବର୍ତ୍ତମାନ ବହୁତ ଖୁସିରେ ଅଛୁ, କାହିଁକିନା ଆମ ନେତା ଆମକୁ ଯାହା ଶିଖେଇଛନ୍ତି, ଆମକୁ ଯାହା କହୁଛନ୍ତି, ଆମେ ବି ମଧ୍ୟ ଭଗବାନଙ୍କ ପାଖରେ ଭୋଗ ଛୁଇଁଛୁ, ଆମ ନେତାମାନେ ବି ମଧ୍ୟ ଭୋଗ ଛୁଇଁଛନ୍ତି। ସେ କିଛି ଖରାପ କାମ କରିବେନି କି ଆମେ ବି ଆମର ଏକତା ଭାଙ୍ଗିବୁନୁ, ଏ ପ୍ରତିଶ୍ରୁତି ଦେଇଛୁ। ଆମର ଦୃଢ଼ ବିଶ୍ୱାସ ଅଛି ଆମ ନେତୃତ୍ୱଙ୍କ ପାଖରେ ଯେ ଆମ ନେତୃତ୍ୱ ଆମକୁ ଠିକ୍ ମାର୍ଗରେ ନେଇକି, ଠିକ୍ ରାସ୍ତାରେ ନେଇକି, ଠିକ୍ ଶ୍ରମିକଙ୍କ ଯେମିତି ଚଳିପାରିବେ ସେ ବ୍ୟବସ୍ଥା ଆମକୁ କରେଇଦେବେ।
ମୁଁ ପ୍ରଦୀପ୍ତ କୁମାର ବେହେରା, ମୁଁ ପିଆଇସିଟିରେ କାର୍ଯ୍ୟରତ ଶ୍ରମିକ। ଏଥିରେ ସବୁ ଭାଇମାନେ ଆମେ ଆଜି ବି ଯାହା ଆଲୋଚନା ହେଲା ଯେ ପିଆଇସିଟିରେ ବର୍ତ୍ତମାନ ଅବିକା ଯାହା ଚାଲିଛି, ସେଥିରେ ବିଗତ 6 ବର୍ଷ ହେଲାଣି ଆମର ବ୍ୟାଗିଂ ସାଇଟ୍ କଥା ହଉ, SPB side କଥା ହଉ, ତ ଆମେ ବାପି ସର୍କଲ ୟୁନିୟନ ରହିକରି ବହୁତ ଶୋଷିତ ହୋଇଥିଲୁ ଏବଂ 6 ବର୍ଷ କାଳ ଆମେ ନ୍ୟାଯ୍ୟ ଦାବି ଆମେ କିଛି ପାଇନୁ, ଯେଉଁ ହକ୍ ଆମର ପାଇବା କଥା କିଛି ପାଇନୁ। ବର୍ତ୍ତମାନ ଆସି ଆମେ ପ୍ରକାଶ ବାବୁଙ୍କର, ପ୍ରକାଶ ତ୍ରିପାଠୀ ମହୋଦୟଙ୍କ ନେତୃତ୍ୱରେ ଆମେ ପିଆଇସିଟିରେ କାମ କରୁଛୁ। ତାଙ୍କ ସଭାପତିକୁ ଆମେ ଗ୍ରହଣ କରି ତାଙ୍କର ଦୃଢ଼ ସଭାପତିତ୍ୱ ଆଗରେ ଆମେ ସମସ୍ତେ ଏକତ୍ରିତ ହୋଇ କାମ କରୁଛୁ। ବିଗତ କିଛି ଦିନ ତଳେ ଗୋଟେ ପ୍ରାୟଟି ଆସିଥିଲା ବାପି ସର୍କଲ ୟୁନିୟନ ତରଫରୁ ଯେ ପିଆଇସିଟିରେ ଯେଉଁ କାମ କରୁଛନ୍ତି ଯେଉଁ ଶ୍ରମିକମାନେ, ସେମାନେ ଆଉ ପ୍ରକାଶ ତ୍ରିପାଠୀ ୟୁନିୟନରେ ନାହାନ୍ତି, ସେ ସବୁ ପଳେଇ ଆସିଛନ୍ତି। ଏଇଟା ମିଛ କଥା, ସମ୍ପୂର୍ଣ୍ଣ ମାନେ ମିଥ୍ୟା, ଏଥିରେ କୌଣସି ସତ୍ୟତା ନାହିଁ। ସବୁ ଶ୍ରମିକ ଅଛନ୍ତି, ବରଂ ଅଧିକ ଶ୍ରମିକ ବଢ଼ିଛନ୍ତି, ତାଠାରୁ ଅଧିକ ଶ୍ରମିକ ବଢ଼ିଛନ୍ତି। ସେ ଯେଉଁ କହୁଛନ୍ତି ଆମେ 19ଟା କରିଥାନ୍ତୁ, 22ଟା କରିଥାନ୍ତୁ, 22ଟା କରିଥାନ୍ତୁ, 26ଟା କରିଥାନ୍ତୁ, ଆରେ କଲା ସମୟ ତ ଚାଲିଗଲା। ତମେ ତ 6 ବର୍ଷ, 6.5 ବର୍ଷ ଆମକୁ ଶୋଷିତ କରି ଚାଲିଲ, କିଛି ଟଙ୍କାଟାରେ ବି ଗଲେନି। ଏବେ କହୁଛ କରିବୁ କରିବୁ, କିଏ ଶୁଣିବ? ସେ ବାହାସ୍ଫୋଟ କଥା କହିଲେ ଆଉ ଲୋକ ଶୁଣୁଛନ୍ତି? ମିଛ କହିଲେ ଲୋକ ଶୁଣିବେ? ମିଛ କହି କହି ତ 6.5 ବର୍ଷ ଚାଲିଗଲା। ଏବେ ଆମେ ସମସ୍ତେ ଗୋଟେ ୟୁନିୟନରେ ଅଛୁ, ପ୍ରକାଶ ଭାଇନା ନେତୃତ୍ୱକୁ ଦୃଢ଼ ବିଶ୍ୱାସ କରୁଛୁ। ନିଶ୍ଚିନ୍ତ ଭାବରେ ସିଏ ଆମର ହକ୍ ଦାବି, ନ୍ୟାଯ୍ୟ ଦାବି ଯାହା ଆମ ପାଇବା କଥା ସେ ସଫଳ କରିବେ। ଆମେ ଆଶା, ବିଶ୍ୱାସ, ଭରସା ରହିଛି ତାଙ୍କ ଉପରେ। ତାଙ୍କ ନେତୃତ୍ୱରେ ଆମେ ବର୍ତ୍ତମାନ ପିଆଇସିଟିରେ ଯେତେ ଶ୍ରମିକ କାମ କରୁଛନ୍ତି, ସବୁ ଶ୍ରମିକ ନିଶ୍ଚିନ୍ତ ଭାବରେ ଭଲରେ ଅଛନ୍ତି ଏବଂ ଆଗାମୀ ଦିନରେ ଆହୁରି ଅଧିକ ଶ୍ରମିକ ଭାଇମାନେ ଯୋଗ ଦେବେ। ପ୍ରକାଶ ବାବୁଙ୍କ ନେତୃତ୍ୱରେ ଆମେ ବହୁତ ସଫଳତା ପାଇବୁ ବୋଲି ଆଶା ରଖିଛୁ। ସେ ଯେଉଁ ବିଶ୍ୱାସ ଦେଇଛନ୍ତି, ଆମକୁ ଯେଉଁ ବିଶ୍ୱାସ ଦେଇଛନ୍ତି, ନିଶ୍ଚିନ୍ତ ଭାବରେ ଆଗାମୀ ଦିନରେ କରିକି ଦେଖେଇବେ। ବର୍ତ୍ତମାନ କରିକି ଦେଖେଇଛନ୍ତି ତ 19ଟା ଡ୍ୟୁଟି। ବର୍ତ୍ତମାନ ପିଆଇସିଟିରେ ବର୍ତ୍ତମାନ ପ୍ରଥମ କରି ସେ ଐତିହାସିକ ସଫଳତା ପାଇଛନ୍ତି, 19ଟା ଗ୍ୟାରେଣ୍ଟେଡ଼ ୱେଜେସ୍ ଦେଇକରି ସଫଳତା କରିଛନ୍ତି। ତମେ କହୁଛ 22, ଆରେ ଆମର ବ୍ୟାଗିଂ ସାଇଡ଼୍ରେ ତମେ 22 କରିପାରିଲନି, ଲୋକ ଚିଲେଇ ଚିଲେଇକିରି 10ଟାରେ ରଖିଛ ୱେଜେସ୍, ସେ ପୁଣି ଆକାଉଣ୍ଟକୁ ଛଡ଼ା ହେଉଛି, କାହା ଆକାଉଣ୍ଟକୁ ନାହିଁ, କାହା ଆକାଉଣ୍ଟ ଅଛି। ତମେ ତ ଲୋକ ସେତେବେଳେ କହୁଥିଲେ 22 କର ବୋଲି, ତମେ 10ଟା କାହିଁ କରୁଥିଲ? ଆଉ ଏବେ କ'ଣ କହୁଛ 26 କରିଦେବୁ, 24 କରିଦେବୁ? ଏଇଟା ଲୋକଙ୍କୁ ଭୂତେଇବା କଥା। ଲୋକ ଭୂତେଇକିରି କ'ଣ ଭାବୁଛ କ'ଣ ଏମିତି ଲୋକ ଭୂତେଇଲେ ଏମିତି କରିକିରି ତମେ ପିଆଇସିଠୁ କେତେ ଟଙ୍କା ରୋଜଗାର କରିବ ଆଉ?
ଦିଲ୍ଲୀପ ବଳିୟାର ସିଂ, ସମ୍ପାଦକ, ପାରାଦୀପ ପୋର୍ଟ ମଜଦୁର ସଂଘ। ଆଜି ପିଆଇସିଟିରେ ସାଧାରଣ ସଭା ହୋଇଛି। ଆପଣମାନେ ଜାଣିଥିବେ, କିଛି ଦିନ ପୂର୍ବରୁ ବାପି ସର୍କଲ ଏବଂ ତାଙ୍କର ସମୀର ବିଶ୍ୱାଳ କହୁଥିଲେ ଯେ 19ଟା ଡ୍ୟୁଟି କେମିତି ଐତିହାସିକ ହେଲା। ଆଜ୍ଞା, ଆପଣମାନେ ଆଖି ବନ୍ଦ କରି ଦେଖନ୍ତୁ ନାହିଁ। ଆପଣମାନେ ଅନ୍ଧ ଭଳିଆ ମିରର ଆଗରେ ଠିଆ ହେଲେ କିଛି ଦେଖାଯିବ ନାହିଁ। ଆଖି ଖୋଲିକି ଦେଖନ୍ତୁ, ପାରାଦୀପ ପୋର୍ଟ ହିଷ୍ଟ୍ରି ଦେଖନ୍ତୁ, ପିଆଇସିଟିରେ 19ଟା ଡ୍ୟୁଟି କେମିତି ଐତିହାସିକ ହେଲା ତାକୁ ଖୋଳନ୍ତୁ, ଦେଖନ୍ତୁ, ବୁଝନ୍ତୁ, ତାହେଲେ ଜାଣିପାରିବେ। ଆଉ କାମ କରିବାର ଅଛି, ଆଗକୁ ଆସନ୍ତୁ, ଶ୍ରମିକଙ୍କ ପାଇଁ କାମ କରନ୍ତୁ। ମିଛ ପ୍ରଚାର କରି କେତେ ଦିନ ଆପଣମାନେ ଏମିତି ପେଟ ପୋଷିବେ? ସେ ଯୁଗ ପଳେଇଛି। କାମ କରନ୍ତୁ, ଶ୍ରମିକଙ୍କ ପାଇଁ କାମ କରନ୍ତୁ। ଆମେ ମଧ୍ୟ ଆପଣମାନଙ୍କୁ ସ୍ୱାଗତ କରିବୁ। ଆସିକି ସବୁ ଶ୍ରମିକଙ୍କର ଦୁଃଖ ସୁଖ ବୁଝନ୍ତୁ, ଆଗକୁ ଆସନ୍ତୁ। ପାରାଦୀପ ପୋର୍ଟ ମଜଦୁର ସଂଘ କେବଳ ଗୋଟିଏ ଲିଡର, ଯିଏକି ପ୍ରକାଶ ତ୍ରିପାଠୀ, ତାଙ୍କ ନେତୃତ୍ୱରେ 19ଟି ଡ୍ୟୁଟି ହେଇଛି। ଆପଣମାନେ ଜାଣିଥିବେ, ଶୁଣିଥିବେ, ଯିଏକି ନିଜେ ଶ୍ରମିକମାନେ ବାଣ ଫୁଟେଇ ମିଠା ବାଣ୍ଟି ଉତ୍ସବ ପାଳନ କରୁଛନ୍ତି, ତାଠୁ ବଡ଼ କଥା କ'ଣ ଅଛି? ମୁଁ ଆପଣଙ୍କୁ ଟିକେ ପୂର୍ବରୁ କହିଲି, ଅନ୍ଧ ଯଦି ଦର୍ପଣ ଆଗରେ ଠିଆ ହେବ ତାକୁ କିଛି ଦେଖାଯିବ ନାହିଁ। ତେଣୁ ଆଖି ଖୋଲନ୍ତୁ, ଦେଖନ୍ତୁ ଐତିହାସିକ କାହାକୁ କୁହନ୍ତି, କ'ଣ ପାଇଁ 19ଟା ଡ୍ୟୁଟି ଐତିହାସିକ କହୁଛୁ। ଆପଣ ପାରାଦୀପ ପୋର୍ଟ ହିଷ୍ଟ୍ରି ଖୋଜିକି ବାହାର କରନ୍ତୁ। ଆପଣମାନେ ପିଆଇସିଟିର ପ୍ରାୟ 2ଟି ଜାହାଜ ଲାଗିବା ପରେ ବି ସବୁ ଶ୍ରମିକ ଆସିଥିଲେ, ଯୋଗ ଦେଇଥିଲେ ଏବଂ ସେ ନିଜେ ମଧ୍ୟ ଆପଣ ଚତୁର୍ଥ ସ୍ତମ୍ଭ ବା ସାମ୍ବାଦିକମାନଙ୍କୁ କହିଛନ୍ତି ତାଙ୍କର କ'ଣ କ'ଣ ଫ୍ୟାସିଲିଟି ହେଇଛି ବା କ'ଣ କ'ଣ ପାଇଛନ୍ତି, ଆଗରୁ କେମିତି ଥିଲେ, ସେ ସବୁ କହିଛନ୍ତି। ସମ୍ପୂର୍ଣ୍ଣ ମିଛ କଥା। ପିଆଇସିଟିର ଯେତିକି ଶ୍ରମିକ ଅଛନ୍ତି ଆମ ପାଖରେ କେହି ବି ଯାଇନାହାନ୍ତି। ଆଗାମୀ ଦିନରେ ପାରାଦୀପ ପୋର୍ଟ ମଜଦୁର ସଂଘର ଗୋଟିଏ ଲକ୍ଷ୍ୟ, ସବୁ ଶ୍ରମିକ ପରିବାର ସମସ୍ତେ ଖୁସିରେ ରୁହନ୍ତୁ ଏବଂ ସମସ୍ତେ ନିଜ ନିଜର ନ୍ୟାଯ୍ୟ ଦାବି ପାଇଁ ଲଢ଼େଇ ଯେମିତି ଲାଗି ଅଛି ଆଗକୁ ନିଶ୍ଚିତ ରହିବ।